ତ ଆମର ସମ୍ବଲପୁରରେ ଯେନ୍ତା ନରସିଂହ ନ୍ୟୁତା ହେସି ୟା ହନୁମାନ ନ୍ୟୁତା ହେସି, ବରପାଲିରେ ଭୈରବ ନ୍ୟୁତା ହେସି।
ଭୈରବ ନ୍ୟୁତା ହେସି। ଅତୀତରେ ବି ଯେନ୍ ହିସାବେ ବିହା ହଉଥିଲା, ବୈଦିକ ରୀତିନୀତି, ବର୍ତ୍ତମାନ ବି ସେଇ ବୈଦିକ ରୀତିନୀତିରେ ବିହା ହଉଛି।
ଆଜ୍ଞା ଆଜ୍ଞା।
ଆମର ଗୋଟେ ସମାଜ ଅଛନ୍ କରଞ୍ଜିଆ ଜାତ ବୋଲିକିରି, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷା କଞ୍ଜା ବୋଲୁଛୁଁ।
ଆଜ୍ଞା ଆଜ୍ଞା।
ଯାହା ବି ହେଇଥାଉ, ଯଦି କଲେକ୍ଟର ହେଇଥିଲେ ବି ତାମାନେ ସେ ବୁହେବା।
ସେଦିନ
ହଁ, ଆର୍ ବୁହେବା ଔଷଧ ସେ ତାନେ ବୁହେବେ। ପ୍ରଥମରୁ ନଟରାଜଙ୍କର ପୂଜା ହେବା।
ଆଜ୍ଞା।
ନଟରାଜଙ୍କର ପୂଜା ହେଇ ସାରିଲା ପରେ
ନଟରାଜଙ୍କର ପୂଜା କାଁ କରି? ଏଇଟା ଗୋଟେ ନୂଆ କଥା, ମାନେ ଯେନ୍ତା ଆମେ ସମ୍ବଲପୁର ଶୀତଳ ଷଷ୍ଠୀରେ ନାଇଁ ଶୁନି ଜିନିଷଟା। ତ ଯେନ୍ତା ଏଇଥର ଆପଣ 149 ଇୟରର ଶୀତଳ ଷଷ୍ଠୀ ଯାତ୍ରା ପାଳନ କରୁଛନ୍, ତ ନୂଆ କାଣା?
18, 19, 20, ଯେନ୍ଟାକି ଜୁନ୍ 18, 19, 20 ଅଛେ, ସେ 3 ଦିନ ଲୋକମାନଙ୍କର ଖାଇବାର ଲାଗି ମାନେ ଯେନ୍ଟାକି ପ୍ରସାଦ ଆକାରରେ ଆମେ ଅନ୍ନକୂଟର ବ୍ୟବସ୍ଥା କରିଛୁ।
କି ଶୀତଳ ଷଷ୍ଠୀକେ ଭଲ୍ ଘରର ଝିଅ ବୋହୂ ଦେଖି ନା ଯାନ୍। କାରଣ ହେଲା ସେନ ରଥ ନାଚ ହେସି, ସେନ ବାଇ ନାଚ ହେସି, ଆଉ ଏନ୍ତା ବହୁତ ସାରା ଅଶ୍ଳୀଳତାକେ ଦେଖା ବି ହଉଛେ।
ବିଗତ କିଛି ବର୍ଷ ଆଗରୁ ମେ ବି ହଉଥିଲା।
ଆଜ୍ଞା।
କିନ୍ତୁ ଏବେ କିଛି ମତେ ନାଇଁ ଲାଗବାର କି ହେନ୍ତା କିଛି ହଉଛି ଭଳିଆ। ନେଗେଟିଭ ଜିନିଷଟା ଧୀରେ ଧୀରେ ଚେଞ୍ଜ ହେଇ ଯାସି, କମି ଯାସି। ଆଉ ଲୋକ ଧୀରେ ଧୀରେ କରି ସେଇ ପୁରୁଣା ଢାଞ୍ଚାକେ ଆସୁଛୁ, ସେଇ ଗିନି, ମୃଦୁଙ୍ଗ, ଆପଣଙ୍କର ଘଣ୍ଟ, ଶଙ୍ଖ ଏଇଟା ନେଇକିରି ମାଙ୍କୁ ଯିବାଟା ଚାଲବା। ଏଇ ବର୍ଷ ଆମେ ସେଇ ହିସାବରେ ଟିକେ
ଯୁବପିଢ଼ି ଟିକେ ଅଲଗା ରାସ୍ତାକେ ବି ଯାଇ ବସିଲେନ। ତ ଆପଣଙ୍କର ଚିନ୍ତାଧାରା କାଣା? ଆପଣ କେନ୍ତା ଦେଖୁଛନ୍ ଯୁବପିଢ଼ିକେ, ସେମାନେ କେତେ ଏକ୍ସାଇଟେଡ୍ ୟା କେତେ ଇନଭଲ୍ଭ ହଉଛନ୍ ଶୀତଳ ଷଷ୍ଠୀ ଯାତ୍ରାରେ?
ଟୋଟାଲ ମେମ୍ବର ଏଥିରେ ଇନଭଲ୍ଭ ହନ୍। ତାଙ୍କର ଉତ୍ସାହ ଦେଖିକରି ଆମେ ମାନେ ଆଉ ମାନେ ଏକ୍ସାଇଟେଡ୍ ହେଇକି କାମ କରବାର ଲାଗି ଇଣ୍ଟରେଷ୍ଟ ନଉଛୁ।
ବମଲେଶ୍ୱର ବାବା କି ଜୟ।
ମାତା
ପାର୍ବତୀ କି ଜୟ।
ନମସ୍କାର, ମୁଇଁ ଜ୍ୟୋତିର୍ମୟୀ ପଣ୍ଡା ସ୍ୱାଗତ କରୁଛେ ଆପଣମାନଙ୍କୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲକେ। ସେ ସମୟ ଆସିଗଲାନ ଯେନ୍ ସମୟାଥି ଧରତୀରେ ହେସି ଦେବ ଦମ୍ପତିଙ୍କର ବିବାହ। ପଶ୍ଚିମ ଓଡ଼ିଶାର ଅଧା ଜନତା କନ୍ୟା ପକ୍ଷ ସାଜସନ୍ ତ ଅଧା ଜନତା ମହାଦେବଙ୍କର ବରଯାତ୍ରୀରେ ଯୋଗଦାନ କରସନ୍। ଏଇଟା ଖାଲି ଗୋଟେ ଉତ୍ସବ ନୁହେଁ, ଏଇଟା ଗୋଟେ ଦିବ୍ୟ ଅନୁଭୂତି ଏ। ତ ଆଜି ଆମେ ସେ ଆମର ଶୀତଳ ଷଷ୍ଠୀ ଯାତ୍ରା, ଆମର ସଂସ୍କୃତି ଆଉ ପରମ୍ପରାର ଯାତ୍ରା ଶୀତଳ ଷଷ୍ଠୀ ଯାତ୍ରା ବିଷୟରେ କଥା ହେମା। ତ ଆମର ସାଙ୍ଗେ ଅଛନ୍ ବରପାଲି ପାର୍ବତୀ କମିଟିର ପ୍ରେସିଡେଣ୍ଟ ସୁବୋଧ ସରଙ୍ଗୀ ସାର୍, ଆଉ ଅଛନ୍ ପଣ୍ଡିତ କିଶୋର କୁମାର ମିଶ୍ର ସାର୍। ତ ଚାଲୁନ୍ ତାଙ୍କୁ ସ୍ୱାଗତ କର୍ମା। ତ ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ଆପଣଙ୍କୁ ଦୁଇ ଜଣଙ୍କୁ ଟାଇମ୍ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ଶୀତଳ ଷଷ୍ଠୀ ବିଷୟରେ ଆଜି ଚର୍ଚ୍ଚାରେ ବସିଛୁଁ, ତ ପହଲା କ୍ୱେଶ୍ଚନ୍ ଏଇଟା ସାର୍ଙ୍କୁ ପଚରାମି ମୁଇଁ କି ଶୀତଳ ଷଷ୍ଠୀର ପୌରାଣିକ ମାନ୍ୟତା କାଣା? ଏଟାକେ ଶୀତଳ ଷଷ୍ଠୀ କାଁ କରି କୁହାଯାଏସି?
ଶୀତଳ ଷଷ୍ଠୀର ମାନ୍ୟତା ହେଲା ଆଜ୍ଞା, ଆମର ବୈଶାଖ ଜ୍ୟେଷ୍ଠଟା ଏଇଟା ତାନେ ଗ୍ରୀଷ୍ମ ମାସ ଥିସି, ଗରମ ଥିସି। ଆମର ଷଷ୍ଠୀରେ ଶିବ ପାର୍ବତୀଙ୍କର ବିବାହ ହେଲା ପରେ ଆମର ଧରାପୃଷ୍ଠରେ ଟିକେ ଶୀତଳ ବୃଷ୍ଟି ହେସି। ଶୀତଳ ବୃଷ୍ଟି ହେଲେ ଆମର ଧରାପୃଷ୍ଠ ଟିକେ ତାନେ ଶାନ୍ତି ପାଏସି। ଆଉ ଆମର ଆମେ ଯେନ୍ ଗରମ ଅନୁଭବ ଯେନ୍ କରୁଥିସୁଁ, ସେ ଗରମ ଅନୁଭବଟା ଟିକେ ଆମର ଟିକେ କମି ଯାସି, ଆମକୁ ଟିକେ ଥଣ୍ଡା ଲାଗ୍ସି, ଶୀତଳ ଲାଗ୍ସି। ସେଥିର୍ଲାଗି ଆମେ ଶୀତଳ ଷଷ୍ଠୀ ବୋଲି ତାକେ ନାଁ ଦେଇଛୁ।
ଧରତୀ ଶୀତଳ ହେସି ବୋଲି ଶୀତଳ ଷଷ୍ଠୀ। ହଁ। ତାର ପୌରାଣିକ ମାନେ ମାନ୍ୟତା କାଣା, ମାନେ ଶିବ ପାର୍ବତୀ ବିବାହ?
ମାନ୍ୟତାଟା ହେଲା ଶିବ ପାର୍ବତୀଙ୍କର ବିବାହ। ଶିବ କେନ୍ ହିସାବେ ଥିଲେ, ପାର୍ବତୀ କେନ୍ ହିସାବେ ଥିଲେ, ସେ ଶିବ ପାର୍ବତୀଙ୍କର ବିବାହ କେମିତି ହେଲା, ସେଟା ତାହେଲେ ଆମେ ସମସ୍ତଙ୍କୁ ଜଣାବାର୍ ଲାଗି ଆର୍ ଶିବ ପାର୍ବତୀଙ୍କର ବିବାହକେ ଆମେ ଜାଣବାର୍ ଲାଗି, ଆମେ ସେଥିରୁ କିଛି ତାମାନେ ଉପକାର ପାଇବାର୍ ଲାଗି, କିଛି ଆଶୀର୍ବାଦ ପାଇବାର୍ ଲାଗି ବୋଲି ଆମେ ଶିବ ପାର୍ବତୀଙ୍କର ବିବାହ କରୁଛୁ।
ଆଜ୍ଞା। ଯେନ୍ତା ଶିବ ପାର୍ବତୀ ବିବାହର ପୁରା ପ୍ରୋସେସ୍ ହେସି, ଯେନ୍ତା ତାର ମାନେ ମାନବ ମାନଙ୍କର ବିବାହ ହେସି, ସେନ୍ତା ଦେବ ଦମ୍ପତିଙ୍କର ବି ବିବାହ ହେସି। ତ ଜନତା ମାନଙ୍କୁ ଟିକେ ଜନାବାର ଲାଗି ପୁରା ପ୍ରୋସେସଟା, ମାନେ ଷ୍ଟାର୍ଟ କେନୁ ହେସି, ଏଣ୍ଡ କେନୁ ହେସି, ସେଟା ଟିକେ ବତାବେ।
ଆମର୍ ପାର୍ବତୀ ବିବାହଙ୍କ ଲାଗି ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ଏଟା ସ୍ୱୀକୃତି ଦିଆଯାଏସି। କିନ୍ତୁ ତାର ଆଗରୁ ଅନେକ ଆଶାୟୀ ଲୋକ ଥିସନ୍ ଯେ ମୁଇଁ ପାର୍ବତୀ ପାଇମି କି ମୋତେ ପାର୍ବତୀ ବିବାହ ଲାଗି ଚାନ୍ସ ଦେଲେ ମୁଇଁ ପାର୍ବତୀ ମାତା ପିତା ଆମେ ହେଇପାରମୁ, ଏନ୍ତା ଲୋକଙ୍କର ଆଶା ଥିସି। ସେଥିର୍ଲାଗି ଅନେକ ତାନେ ଆମର ଏଇ ଆବେଦନ ପତ୍ର ମାନେ ଦେଇଥିସନ୍।
ଆଶାୟୀ ପଡ଼ିଥିସି, ହଁ।
ଆମର କମିଟିକେ ଦିଆହେସି। କମିଟି ସେଇଦିନ ଆଗରୁ ସେଟା ତାମାନେ ଏମାନେ ସିଲେକ୍ସନ୍ କରିକରି ସେଟା ଦେଖିବେ ଯେ ତାର ନିୟର କିଏ ଅଛନ୍, କିଏ ପାଇବାର କଥା, ସେଟା ସେ ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ସେଟାକୁ ତାମାନେ ସ୍ୱୀକୃତି ଦିଆଯିବା। ସେଦିନ ପାଇଲା, ସେଦିନ ଯେନ୍ମାନେ ପାଇବେ, ସେମାନେ ତେରୁ ସେଇ ଦିନ ଠାରୁ ତେରୁ ସେମାନେ ତେରୁ ରେଡ଼ି ହେବେ ଯେ ଆସନ୍ତା ବର୍ଷ ପାର୍ବତୀ ବିହାର ଲାଗି ସେମାନେ ରେଡ଼ି ହେବେ।
ହଁ ହଁ
ଆର୍ ସେଇ ଦିନ ଠାରୁ ସେ ଯେନ୍ ପଡ଼ାନ ସେ ପାର୍ବତୀ ରହିବେ, ସେଇ ପଡ଼ାକେ ଆମେ ହିମାଦ୍ରି ନଗର ବୋଲି ଘୋଷଣା କରସୁଁ।
ବାह, ବହୁତ ସୁନ୍ଦର। ତାପରେ ନେକ୍ସଟ ପ୍ରୋସେସ୍?
ଥାଲ ଉଠାଟା।
ଆଜ୍ଞା।
ଥାଲ ଉଠାଟା ଆମର ଅକ୍ଷୟ ତୃତୀୟା ଦିନ।
ଏଇଟା ଥାଲ ଉଠା ହେସି।
ଆଜ୍ଞା ଆଜ୍ଞା।
ସେ ଅକ୍ଷୟ ତୃତୀୟା ଦିନ ବାବାଙ୍କର ମନ୍ଦିରକେ ଆମେ ବର ପକ୍ଷ ତଥା କନ୍ୟା ପକ୍ଷ ଉଭୟେ ସେଠାକେ ପୂଜା ସାମାନ ନେଇକିରି ଯାଇକିରି ବାବାଙ୍କ ଠାନେ ପୂଜା ଅର୍ଚ୍ଚନା ହେସି, ବାବାଙ୍କର ଅଭିଷେକ ହେସି, ବାବାଙ୍କର ସେଇ ବର୍ଷର ପୂଜାର ଲାଗି ବାବାଙ୍କର ନିର୍ଦ୍ଦେଶ ନିଆହେସି। ବାବାଙ୍କର ନିର୍ଦ୍ଦେଶ ମାଗିକିରି ବାବାଙ୍କନୁ ସେଠାନୁ ତେରୁ ଅନୁମତି ନେଇକିରି ଆମେ ସେଦିନ ବାବାଙ୍କନୁ ଥାଲ ଉଠାଇ ଆସି। ଥାଲ ଉଠାଇ ଆସି, ସେ ଥାଲ ଉଠାରେ ତେରୁ ସେ ଠାନୁ ତେରୁ ଆମେ ଯାତ୍ରା ଲାଗି ଆମେ ତେରୁ କେବେ କାଣା କର୍ମୁ, କାଣା କର୍ମୁ, କେନ ପଇସା ହେବା, କାଣା ହେବା, ଏସବୁ ସେଟା ଚିନ୍ତା କରାଯାଏସି।
ଆଜ୍ଞା ଆଜ୍ଞା।
ହେଲା। ଆର୍ ସେଇଦିନ ଶୁଭସ୍ତମ୍ଭ ସ୍ଥାପନ କରାଯାଏସି। ବରପକ୍ଷ ବି ବରପକ୍ଷ ଶୁଭସ୍ତମ୍ଭ ସ୍ଥାପନ କରିବେ, କନ୍ୟା ପକ୍ଷ ବି ଶୁଭସ୍ତମ୍ଭ ସ୍ଥାପନ କରାହେବ।
ଯେନ୍ ଦିନ ଥାଲ ଉଠା ସେଦିନ ଆଜ୍ଞା ଆଜ୍ଞା।
ଶୁଭସ୍ତମ୍ଭ ସ୍ଥାପନ କରାହେଲା ଦିନଠାରୁ ସେ ଶୁଭସ୍ତମ୍ଭ ବି ସେଦିନ ପୂଜାର ବିବାହ ଶେଷ ପର୍ଯ୍ୟନ୍ତ ସେ ଶୁଭସ୍ତମ୍ଭ ବି ପୂଜା ହେଉଥିବ। ତାପରେ ଆମର ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦା ଦିନ ଆମର ଷଷ୍ଠୀ ବିବାହର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରଥମରୁ ନଟରାଜଙ୍କର ପୂଜା ହେବା। ନଟରାଜଙ୍କର ପୂଜା ହେଇ ସାରିଲା ପରେ
ନଟରାଜଙ୍କର ପୂଜା କାଁ କରି? ଏଇଟା ଗୋଟେ ନୂଆ କଥା, ମାନେ ଯେନ୍ତା ଆମେ ସମ୍ବଲପୁର ଶୀତଳ ଷଷ୍ଠୀରେ ନାଇଁ ଶୁନି ଜିନିଷଟା।
ହଁ, ନଟରାଜ ମହାଦେବଙ୍କର ଗୋଟେ, ନଟରାଜଙ୍କର ଗୋଟେ ଅବତାର। ସେ ଅବତାରକେ ସେଟା ନା ପହଲା ଆମେ ସେ ଆମର ପୂଜା ମଣ୍ଡପରେ ରଖିକିରି ଆମେ ପୂଜା ଅର୍ଚ୍ଚନା କରସୁଁ। ଆର୍ ସେଇ ନଟରାଜଙ୍କର ତାମାନେ ଆଶୀର୍ବାଦ ନେଇକିରି ତାଙ୍କୁ ଫେର ଆଜ୍ଞା ମାଗିକିରି ଆମେ ବିବାହ ଲାଗି ଆମେ ଆଗକେ ବଢ଼ସୁଁ। ସେ ନଟରାଜ ରାୟଙ୍କୁ ମହାଦେବଙ୍କୁ ବରପକ୍ଷରେ ବି ରଖିକିରି ପୂଜା କରାହେଉଥିବା, କନ୍ୟା ମଣ୍ଡପରେ ରଖି ପୂଜା ହେଉଥିବା।
କନ୍ୟା ପକ୍ଷ। ଆଜ୍ଞା ଆଜ୍ଞା।
ଏଇଟା ପ୍ରଥମ ଦିନର କଥା ଗଲା। ସେଇଦିନ ସନ୍ଧ୍ୟାରେ ଶିବ ପାର୍ବତୀଙ୍କୁ ମନ୍ଦିରରୁ ବରପକ୍ଷର ମଣ୍ଡପକେ ଅଣାହେସି। ତାର ପରଦିନ ପତର ପେଣ୍ଡି କାମ ହେସି।
ପତର ପେଡ଼ି ବିଷୟରେ ଟିକେ କହୁନ୍।
ପତର ପେଣ୍ଡି ମାନେ ହେଲା ଆମ କନ୍ୟା ମନୋନୟନ। ପାର୍ବତୀ ମଣ୍ଡପକୁ ବର ମଣ୍ଡପର ତାଙ୍କର ଯେନ୍ମାନେ ଥିବେ, ସେମାନେ ସମସ୍ତେ ପାର୍ବତୀ ମଣ୍ଡପକୁ ଆସିବେ, ତାଙ୍କର
ବିଦ୍ୱାନ ବ୍ୟକ୍ତି ମାନେ।
ସମସ୍ତେ ଆସିବେ, ତାଙ୍କର ଗୋଟେ ବିଦ୍ୱାନ ବ୍ୟକ୍ତି ଥିବେ ଆଉ ଆମର କନ୍ୟା ପକ୍ଷର ଜଣେ ବିଦ୍ୱାନ ବ୍ୟକ୍ତି ଥିବେ। ଉଭୟଙ୍କର ସାଇଡ଼ରୁ ଯୁକ୍ତି ତର୍କ କଥାବାର୍ତ୍ତା ମାନେ ହେବ। ସେଠାନେ ସେ ଶିବଙ୍କର ଗୁଣ ବର୍ଣ୍ଣନା ବରପକ୍ଷ ଲୋକେ କରିବେ, ପାର୍ବତୀଙ୍କର ଗୁଣ ବର୍ଣ୍ଣନା ପାର୍ବତୀ ମଣ୍ଡପର ପଣ୍ଡିତ ଆଜ୍ଞା କରିବେ।
ହଁ, ହଁ।
ଉଭୟଙ୍କର ତାମାନେ ଯୁକ୍ତି ତର୍କରୁ ଲାଷ୍ଟକୁ ଶେଷକେ ପାର୍ବତୀଙ୍କୁ ସେମାନେ ଆମେ କନ୍ୟା ପକ୍ଷ ଲୋକେ ଶିବଙ୍କୁ ତାମାନେ ସ୍ୱୀକାର କରସୁଁ ଯେ ନାଇଁ, ମହାଦେବ ଜଣେ ଭଲ ଭଲ ବୋଲିକିରି। ଆଉ ଆମେ ସେଠାନେ କନ୍ୟା ପିତା ସେନ ସ୍ୱୀକାର କରବା, ହେମାଦ୍ରି ନଗର ବାଲେ ବି ସ୍ୱୀକାର କରିବେ ଯେ ଆମେ ଏଠାନୁ ଶିବଙ୍କୁ ପାର୍ବତୀଙ୍କୁ ଦେଲୁ ବୋଲିକି। ଏଇଟା ହେଲା ତାହେଲେ।
ଏଇଟା ହେଲା ପତର ପେଣ୍ଡିର ପ୍ରୋସେସ୍। ତାରପରେ?
ପତର ପେଣ୍ଡି ସରିଗଲା ପରେ ସେଦିନ ରାତିରେ ତାର ଆର ଦିନ ଭୈରବ ପରିକ୍ରମା ହେଇସି। ଭୈରବ ପରିକ୍ରମା ମାନେ ହେଲା ଯେ ତାଙ୍କର ଦ୍ୱାରା ଆମର ଯେତି ମହାଦେବ ମନ୍ଦିର ଅଛନ୍, ଅଷ୍ଟଶମ୍ଭୁ ଅଛନ୍, ସେ ସବୁ ମନ୍ଦିର ଟିକେ ଭୈରବଙ୍କର ଦ୍ୱାରା ନିମନ୍ତ୍ରଣ କରାହେବା।
ନ୍ୟୋତା ଯିବା।
ନ୍ୟୋତା ଯିବା।
ତ ଆମର ସମ୍ବଲପୁରରେ ଯେନ୍ତା ନରସିଂହ ନ୍ୟୋତା ହେସି ୟା ହନୁମାନ ନ୍ୟୋତା ହେସି, ବରପାଲିରେ ଭୈରବ ନ୍ୟୋତା ହେସି।
ଭୈରବ ନ୍ୟୋତା ହେସି। ଆର୍ ଫେର୍ ନ୍ୟୋତା ହେଇ ସାରିଲା ପରେ ଫେର୍ ପ୍ରତ୍ୟେକ ମନ୍ଦିରରେ ପାଞ୍ଚ ସାତଟା ମନ୍ଦିର ଯେନ୍ ଅଛେ, ସେ ମନ୍ଦିରରେ ଆମର ଅଭିଷେକ ବି ଗୋଟେ ଗୋଟେ ଆବର୍ତ୍ତ କରାହେସି।
ନ୍ୟୋତା ସରିଲା, ତାରପରେ?
ତାପରେ ଅଛି ଆମର ଗଣ୍ଠିଆଲ ପିଠା।
ଗଣ୍ଠାଲ ପିଠା ମାନେ ଯେ ପୂର୍ବ ବର୍ଷ ମାତା
ପୂର୍ବ ବର୍ଷ ଯେନ୍ ତାନେ ଗଣ୍ଠିଆଲଟା ହେଇଥିବା, ସେ ଗଣ୍ଠିଆଲ ବର୍ଷେ ପର୍ଯ୍ୟନ୍ତ ଥିବା, ସେଦିନ ସେ ଗଣ୍ଠିଆଲ ପିଠା ହେବା। କନ୍ୟା ଗତ ବର୍ଷ କନ୍ୟା ପିତା ମାତା ଯେନ୍ମାନେ ଥିଲେ, ତାଙ୍କର ଘରକେ ଇ ବର୍ଷର କନ୍ୟା ମାତା ପିତା ଯିବେ, ବର ପକ୍ଷ ଲୋକେ ବି ସେନିକେ ଆସିଥିବେ, ସେଠାନେ ତେରୁ ଗଣ୍ଠିଆଲ ପିଠା ହେବା। ଗଣ୍ଠିଆଲ ପିଠା ହେଇସାରିଲା ପରେ ମହାଦେବ ତାଙ୍କର ମଣ୍ଡପକେ ଯିବେ ଆର୍ ପାର୍ବତୀଙ୍କୁ ଧରିକି ଆମେ କନ୍ୟା ପିତା ମାତାଙ୍କ ସହିତ ଧରିକିରି ଆମର ପାର୍ବତୀ ମଣ୍ଡପକେ ପାର୍ବତୀଙ୍କୁ ଧରିକି ଆସମୁ। ଆସିଲା ପରେ ତେରୁ ବର ପକ୍ଷରେ ମହାଦେବଙ୍କ ଠାନେ ତେଲ ହଳଦୀ ହେବା, କନ୍ୟା ପକ୍ଷରେ ବି ତେଲ ହଳଦୀ ହେବା। ମହାପ୍ରଭୁ ମହାଦେବ ଆଉ ପାର୍ବତୀ ତେଲ ହଳଦୀ ମାଖି ସାରିଲା ପରେ ଫେର୍ ସର୍ବସାଧାରଣଙ୍କୁ ତେଲ ହଳଦୀ ଆମେ ବିତରଣ କରୁଛୁ।
ସେ ବିତରଣ ଯେନ୍ ହେସି, ସେଟା କାଣା କରସନ୍ ମନେ କରୁ ଲୋକମାନେ?
ତେଲ ହଳଦୀ ମହାପ୍ରଭୁ ମାଖି ସାରିଲା ପରେ ସେ ତେଲ ହଳଦୀକେ ଆମେ ମାନେ ଆଣିକି ବାକି ଯେତିକି ଜେନେରାଲ ଯେତିକି ଥିବ ସବୁ ସେ ତେଲ ହଳଦୀ ଆମେ ଦେମୁ।
ହଁ ଆଜ୍ଞା।
ସେଠାନେ ଔଷଧ ଦେଇକିରି ସବୁ ମଖାମଖି କରିବେ, ମଖା ଘଷା କରିକିରି ଆମର ବର୍ତ୍ତମାନ ଯେନ୍ତା ଆମେ ବିହାମାନଙ୍କୁ ହଳଦୀ ପ୍ରୋଗ୍ରାମ ଗୋଟେ ନା ବୋଲୁଛୁ।
ସମାନ ହେସି, ହଁ।
ସମାନ ତ ବୋଲି ମୁଇଁ କହି ନା ପାରେ, କିନ୍ତୁ ତାମାନେ ଔଷଧ ଦେଇକିରି ଆମେ ମଖା ଘଷା କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଦିନ ସନ୍ଧ୍ୟାରେ ପିନ୍ଧାନି ପ୍ରୋଗ୍ରାମ ହେବା। ପରପକ୍ଷ ଲୋକେ ଆସିକି ପାର୍ବତୀଙ୍କୁ ପିନ୍ଧାନି କରିବେ। ପିନ୍ଧାନି ହେଇ ସାରିଲା ପରେ ଆମେ ବର ନିମନ୍ତ୍ରଣ ଗୋଟେ କରି ଆସୁ।
ବର ନିମନ୍ତ୍ରଣ।
ବର ନିମନ୍ତ୍ରଣ।
ବର ମଣ୍ଡପକେ ଯିମୁ, ସେନୁ ନିମନ୍ତ୍ରଣ ହେବା। ବର ନିମନ୍ତ୍ରଣ ହେଇ ସାରିଲା ପରେ ତାପରେ ସେନୁ ବରାତ ବାହାରବେ। ବରାତ ସେନୁ ତାଙ୍କର ଆଡ଼ମ୍ବର ସହିତ ସେମାନେ ବରାତ ଆସିବେ। ରାତି ସାରା ବରାତ ଆସି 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 ପାର୍ବତୀ ମଣ୍ଡପରେ ପହଞ୍ଚିଲା ବେଲେ ଆମେ ବାଟବରଣ କରି ଯିମୁ। ବାଟବରଣ କରିକିରି ମହାଦେବଙ୍କୁ ସେନୁ ପୂଜା ପାଠ କରି, ଗୋଡ଼ ହାତ ଧୋଇକିରି, ପୂଜା ପାଠ କରିକିରି, ତାଙ୍କୁ ବରଣ କରି ଆଣିକିରି ଆମର ପାର୍ବତୀ ମଣ୍ଡପ ଯେନ୍ ଥିବା, ସେ ମଣ୍ଡପରେ ବାବାଙ୍କୁ ସେଠାନେ ରଖା ହେବା। ଫେର୍ ପୂଜା ବାବାଙ୍କର ସେବା ଶୁଶ୍ରୂଷା କରିକିରି ସେଠାନେ ବାବାଙ୍କୁ ରଖିଥିମୁ। ଆର୍ ନିର୍ଦ୍ଦିଷ୍ଟ ଯଥୋଚିତ ସମୟରେ, ଯଥୋଚିତ ଲଗ୍ନ ଯେନ୍ଟା ଥିବା, ଲଗ୍ନ ଯେନ୍ଟା ଥିବା, ସେହି ଲଗ୍ନରେ ବାବାଙ୍କର ଆଉ ପାର୍ବତୀଙ୍କର ବିବାହ କରାହେବା।
ବିବାହ ହେବା। ଯେନ୍ତା ଆମର ମାନବ ବିବାହ ହେସି ସମାନ।
ପୁରା ସାଂସ୍କୃତିକ ତାମାନେ ଆମର ଯେନ୍ତା ଆମର ପରମ୍ପରା ଯେନ୍ତା ଆମର ବିବାହ ଅଛି, ଇଥି ତାମାନେ ଆରମ୍ଭରୁ ବରପାଲି ପାର୍ବତୀ ବିବାହର କଥା ମୁଇଁ କହୁଛେ।
ହଁ, ହଁ।
ଅତୀତରେ ବି ଯେନ୍ ହିସାବେ ବିବାହ ହଉଥିଲା, ବୈଦିକ ରୀତିନୀତି, ବର୍ତ୍ତମାନ ବି ସେଇ ବୈଦିକ ରୀତିନୀତିରେ ବିବାହ ହଉଛି।
ଆଜ୍ଞା ଆଜ୍ଞା।
ଏଟା କିଛି ପରିବର୍ତ୍ତନ।
ହଁ, ତାପରେ ବିବାହ ସରିଲା, ତାରପରେ?
ବିବାହ ସରିଲା ପରେ ତେରୁ ଆମେ ସେଟା ବୈଠକି ବୋଲୁଛୁ। ଶିବ ପାର୍ବତୀ ସେଦିନ ରହିବେ। ହେଲା। ଆର ଦିନ ବି ସକାଳ ସମୟଟା ରହିବେ। ତେଣୁ ତାର ଆର ଦିନ ଉପର ବୋଲି ଗୋଟେ ଉଚିତ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ଟେ ସେଟା ନିର୍ଣ୍ଣୟ କରାହେଇଥିବା। ସେହି ଟାଇମ୍ରେ ଶିବ ପାର୍ବତୀଙ୍କୁ ଫେର ପୂଜା ପାଠ ହେବା। ଚାରି ଧରୁନ୍ ଏ ବର୍ଷ ଏଥର ଆମର 4 ଘଣ୍ଟା 1 ମିନିଟ୍ କି କେତେ ମିନିଟ୍ ଅଛି ଆମର ସେଟା। ସେତ୍କି ହେଲେ ଶିବ ପାର୍ବତୀଙ୍କର ପୂଜା ଆରାଧନା କରିକିରି ଫେର ଆଳତି ହେବା ସେଠାନେ। ଏକ ଆଳତି ହଉ କି ସାତ ଆଳତି ହଉ କି ପାଞ୍ଚ ଆଳତି ହଉ କି 11 ଆଳତି ହଉ, ହେବା ସେଠାନେ।
ହେବା, ହଁ।
ବାବାଙ୍କର ପୂଜା ପାଠ ହେଇସାରିଲା ପରେ ସେଠାନେ ତେରୁ କନ୍ୟା ବିଦାୟ ହେବା।
ଆଜ୍ଞା ଆଜ୍ଞା।
କନ୍ୟା ବିଦାୟ ହେବା ସେଠାନେ। ତେରୁ ଫେର ଆମେ ମା ପାର୍ବତୀଙ୍କୁ ଆଉ ଶିବଙ୍କୁ ଫେର ତାମାନେ ଆମେ ଫେର ସେଠାନୁ ବାହାର କରିକିରି ଆଣିକିରି ପୂଜା ପାଠ କରିକିରି ଫେର ରାତି ସାରା ଫେର ତାମାନେ ପ୍ରସେସନ କରିକିରି ଆଣିକିରି ଆମେ
ଯୁଗଳ ମୂର୍ତ୍ତିଙ୍କର ତାପରେ ଦର୍ଶନ ହେସି, ମାନେ ପ୍ରୋସେସନ।
ଉଭୟଙ୍କୁ ତାମାନେ ଉଭୟଙ୍କୁ ଗୋଟେ ଜାଗାରେ ରଖିକିରି ସେଟା ପ୍ରସେସନ କରିକି ନେଇକିରି ଆମେ ଶିବଙ୍କର ମଣ୍ଡପରେ ଫେର ପହଞ୍ଚିବୁ ସେଟା।
ତାର ପର ରୀତିଟା ସାର୍?
ଆମର ତ ଏଟା ପାର୍ବତୀ ବିବାହ ସରିଯାଇକିରି ଆମର ତାମାନେ ପାର୍ବତୀଙ୍କୁ ଆଣିକିରି ଆମେ ଶ୍ୱଶୁରାଳୟରେ ଛାଡ଼ିଦେଲା। ତାପରେ ଆମର ଗୋଟେ ପ୍ରତ୍ୟାବର୍ତ୍ତନ ସଭା ଗୋଟେ ବାହାରିଛି। ପ୍ରତ୍ୟାବର୍ତ୍ତନ ସଭାରେ ବୃଷଭ ପିଠିରେ ମହାଦେବ, ସିଂହ ପିଠିରେ ପାର୍ବତୀ, ନଟରାଜ ଭୈରବ, ତାପରେ ଆମର ଗୋପୀନାଥଜୀ ମହାରାଜ, ଏମାନଙ୍କ ସମସ୍ତଙ୍କର ପରଭାନେ ନେଇକି ଆମେ ବିରାଟ ଶୋଭାଯାତ୍ରାରେ ଆଣିକିରି ଆମେ ଥାନା ଛକରେ ରଖାହେସି।
ଆଜ୍ଞା ଆଜ୍ଞା।
ଥାନା ଛକରେ ରଖା ହେଲା ପରେ ଏଠାନେ ହଜାର ହଜାର ଲୋକ ଆସିକି ଦର୍ଶନ କରସନ୍, ହଜାର ହଜାର ପୂଜା ପାଠ ମାନେ ସେନିକେ ଆସି ସେଠାନେ ସବେ ତାନେ ଲୋକେ ବହୁତ ମାନେ ଯେନ୍ମାନେ ମାନେ 5 ଦିନ 6 ଦିନ ଯାତ୍ରା ନାଇଁ ଦେଖିଥାନ୍ ବି କି ଦେଖିଥାନ୍ ବି, ସେମାନେ ଆସିକି ସେଦିନ ଦର୍ଶନ କରମୁ, ଏଇଟା ତାନେ ବରଷଟା କରି ଜିନିଷ ବୋଲିକିରି ଆସି ସବେ ଦର୍ଶନ କରୁଛନ୍ ସେଠାନେ।
ତ ବହୁତ ସାର୍, ବହୁତ ସୁନ୍ଦର ସାର୍ ଡେସ୍କ୍ରାଇବ୍ କଲେ କି କେନ୍ତା ମାନେ ଆମର ପରମ୍ପରାକେ କିଛି ବି ପରମ୍ପରାରେ ଚେଞ୍ଜ ନାଇଁ ହେଇକରି ବରପାଲିରେ ଇହାଦେ ବି ସେନ୍ତା ଦେବଦମ୍ପତିଙ୍କର ବିହା ହଉଛେ। ତ ସେଟା ଆମେ ଜାନଲା। ଆଉ ସାର୍, ଆଉ କାଣା ଯେନ୍ଟା ପୁରୁଣାରୁ ଇହାଦେ ବି ଚାଲି ଆସିଛେ ସମାନ ହିସାବେ?
ଆମର ଆଉ ଗୋଟେ ପରମ୍ପରା ଅଛି ଯେ ଶିବ ପାର୍ବତୀଙ୍କର ଆମର ବିବାହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ପରଭା ଯେତିକି ଯିବା ଆଇବା, ଏଇଟା ଆମର ଗାଡ଼ି ମଟରରେ ଯା ଆସ ନା କରେ। ଏଇଟା ଆମର ସ୍ପେଶିଆଲ ବୋହିକିରି ଆମେ ନିଆନା କରସୁଁ ପରଭାକେ।
ଯେନ୍ତା ବହୁତ ପୁରୁଣା ଚଲି
ହଁ, ପୁରୁଣା ଚଲି ଆସୁଛି। ଆରେ ଇ ପରଭାକେ ବୋହିକିରି ନିଆନା କରବାର୍ ଲାଗି ଆମର ଗୋଟେ ସମାଜ ଅଛନ୍ କରଞ୍ଜିଆ ଜାତ ବୋଲିକିରି, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷା କଞ୍ଜା ବୋଲୁଛୁଁ।
ଆଜ୍ଞା ଆଜ୍ଞା।
ସେମାନେ ଆସିବେ, ସେ ତାହେଲେ ସେ ଆମର ଇ ପରଭା ବୋହିକିରି ନିଆନା କରିବେ। ହେଲା, ସେଥିର୍ ଭିତରୁ ତାଙ୍କର ପୁଅ ସେ କଞ୍ଜା ଯାହା ବି ହେଇଥିବ, ଯଦି କଲେକ୍ଟର ହେଇଥିଲେ ବି ତାମାନେ ସେ ବୋହିବା।
ସେଦିନ
ହଁ, ଆର୍ ବୋହିବା ଔଷଧ ସେ ତାମାନେ ବୋହିବେ।
ଆଜ୍ଞା, ବହୁତ ସୁନ୍ଦର ପରମ୍ପରା ଏଠି। ଯେନ୍ତା ଆମର ରଥଯାତ୍ରାରେ ବି ଯେନ୍ତା ମହାରାଜା ଆସିକିରି ଆଗଡ଼େ ମାନେ ସେ ଝାଡ଼ୁ ଲଗାଲେ ଯାକି ହେସି, ସେମ୍ ଆମର ଏଇଟା ଶୀତଳ ଷଷ୍ଠୀରେ ବି ସେମ୍ ଗୋଟେ ପରମ୍ପରା ଅଛି ଯେନ୍ଟା ଚଲି ଆସିଛେ। ବହୁତ ବଢ଼ିଆ। ତାରପରେ?
ହଁ, ତାପରେ ଆମର ତାମାନେ ଶିବ ପାର୍ବତୀଙ୍କର ପ୍ରତ୍ୟାବର୍ତ୍ତନ ହେଇସାରିଲା ପରେ ତେଣୁ ଆମର ତାମାନେ ପ୍ରତ୍ୟାବର୍ତ୍ତନଟା ଆମର ତାମାନେ ବରମଣ୍ଡପ ତ ପଲେଇ ଯାଇଥିବେ।
ଆଜ୍ଞା ଆଜ୍ଞା।
ଫେର୍ ସେଇଦିନ ସନ୍ଧ୍ୟାରେ ଫେର୍ ପୂଜା ଆଳତି ହେଇକିରି ଆମେ ସବୁ ଶିବ ପାର୍ବତୀଙ୍କୁ ନେଇକିରି ମନ୍ଦିରରେ ତାମାନେ ଫେର୍ ସ୍ଥାପନା କରାହେଇଛି।
ଏଇଟା ହେଲା ପୁରା ପ୍ରୋସେସ୍। ବହୁତ ସୁନ୍ଦର। ତ ଆମେ ସବୁ ଜାଣିଲା ଆଜି, ଆଗରୁ ବି ସମସ୍ତେ ଜାଣିଥିବେ ଆମର ଶୀତଳ ଷଷ୍ଠୀର ପରମ୍ପରା ବିଷୟରେ, କିନ୍ତୁ ବାର ବାର ଏଇଟା କଥା ହେବାର କାରଣ ହେଲା କି ଯେନ୍ମାନେ ଜଣେ ବି ଯଦି ରହି ଯାଇଥିବେ, ନାଇଁ ଜାଣିଥିବେ ବୋଲେ ସେମାନେ ବି ଜାଣୁନି କଥା କାଏଁଥିର୍ ଲାଗି ଆମର ଶୀତଳ ଷଷ୍ଠୀ ହେସି ଯେ। ତ ସାର୍ ଅଛନ୍ ଆମର ସାଙ୍ଗେ, ବରପାଲି ପାର୍ବତୀ କମିଟିର ପ୍ରେସିଡେଣ୍ଟ ସାର୍। ତ ତାଙ୍କୁ ପଚରାମା ସାର୍, କେତେ ବର୍ଷ ହେଲାନ ଆପଣ ମାନେ ବରପାଲିରେ ଶୀତଳ ଷଷ୍ଠୀ ଯାତ୍ରାରେ ଜଡ଼ିତ ଅଛନ୍?
ଶୀତଳ ଷଷ୍ଠୀ ଯାତ୍ରାରେ ଯେତେ ଦିନ ଆମେ ମାନେ ହୋସ୍ ସମ୍ଭାଳନୁ ନ, ଛୁଆ ଦିନୁ ତା ମାନେ ଆମେ ଏଥିରେ ଅଛୁଁ।
ଛୁଆ ଦିନ।
ଉଣା ଅଧିକେ ଆକ୍ଟିଭ ନା ହେଲେ ବି ପେସିଭଲି ବି ଆମେ ଜଡ଼ିତ ଅଛୁ। କିନ୍ତୁ ଚଳିତ ବର୍ଷ ଆମର ପଡ଼ାବାସୀ ଆମର ଗୋଟେ କମିଟି କରାହେଲା, ସେନୁ ଡିସିଜନ ନେଲେ ଆଉ ମତେ ମାନେ ପ୍ରେସିଡେଣ୍ଟ ହିସାବରେ ତୁମେ ଟିକେ କାମ କର ବୋଲି କହିଲେ।
ଆଜ୍ଞା ଆଜ୍ଞା
ତ ଏଥିରେ ମୁଇଁ ପୁରା ଟୋଟାଲ ଷ୍ଟାର୍ଟିଂରୁ ନେଇକରି ଏବେ ତକ୍ ପୁରା ଜଡ଼ିତ ଅଛି ମ୍ୟାଡ଼ାମ।
ଇହାଦେ ପୁରା ଏଜ୍ ଏ ପ୍ରେସିଡେଣ୍ଟ ଆପଣ ପୁରା ଇନଭଲ୍ଭ ଅଛନ୍ ସେଥିରେ, ନାଇଁ ତ? ଯେନ୍ତା ଏଥର ଆପଣ 149 ଇୟର୍ର ଶୀତଳ ଷଷ୍ଠୀ ଯାତ୍ରା ପାଳନ କରୁଛନ୍, ତ ନୂଆ କାଣା, ମାନେ ଏକ୍ସାଇଟମେଣ୍ଟ ତ ଥିବା ବହୁତ ବେଶୀ ନିଶ୍ଚୟ, ତ କାଣା ନୂଆ ନୂଆ ସବୁ କରୁଛନ୍ ଏ ବର୍ଷ?
ବହୁତ ବଢ଼ିଆ ଜିନିଷଟେ ପଚାରିଲେ ମ୍ୟାଡ଼ାମ। ସବୁବେଲେ ଯିଏ ବି ମାନେ ପୂଜାର ଚାର୍ଜ ନେସନ୍ କି ହିମାଦ୍ରୀ ନଗର ଯେନ୍ ପଡ଼ା ବି ହେସି, ସମସ୍ତେ ଚେଷ୍ଟା କରସନ୍ ଯେ ଆମେ କେନ୍ତି କରି ମାଙ୍କର ବିବାହଟା ଗୋଟେ ଭବ୍ୟ ଆକାରରେ କର୍ମୁ ବୋଲିକରି। ତ ଆମେ ବି ପଡ଼ାବାସୀ ମାନେ ବସିକି ଡିସାଇଡ୍ କରିଥିଲୁ କି ଯାହା ବି ହେବା, ଏ ବର୍ଷ ଆମେ ବହୁତ ଭଲ ଆକାରରେ କର୍ମା। ସେଥିର୍ଲାଗି ଏବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ରାମ ମନ୍ଦିରର ଯେନ୍ ଡେକୋରେସନଟା ରହୁଛେ, ସେଇ ଡେକୋରେସନଟା ଆମେ ଆମର ହିମାଦ୍ରୀ ନଗରରେ କରିଛୁ ଏଥର।
ସେଟା ଦେଖାବେ ନା, ହଁ।
ମାନେ ରାମ ମନ୍ଦିର ପ୍ୟାଟର୍ନଟା ଆମେ ଫଲୋ କରୁଛୁ।
ବହୁତ ସୁନ୍ଦର।
ତାରପରେ ଆଜ୍ଞା ଟିକେ ଆଗରୁ କହୁଥିଲେ, ଗୋଟେ ସମ୍ପ୍ରଦାୟ ଅଛନ୍, କରଞ୍ଜିଆ ସମ୍ପ୍ରଦାୟ। ତାଙ୍କର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ହେ। ଯେନ୍ଟା କି ଆମେ ମାନେ ଚିନ୍ତା କଲୁ, କମିଟି ଚିନ୍ତା କଲୁ କି ତାଙ୍କୁ ଟିକେ ମାନେ ଆଉ ଟିକେ ସମ୍ମାନିତ କରବାର କଥା, କାହିଁକି ନା ସେମାନେ ନିଜର ଖନ୍ଦରେ ବୋହିକି ଭଗବାନଙ୍କର ପର୍ଭାକେ ନେଇକି ଟୋଟାଲ ପ୍ରୋଗ୍ରାମକେ ସେମାନେ ଚଲଉଛନ୍। ତ ତାଙ୍କର ଲାଗି ଆମେ ଗୋଟେ ତାଙ୍କୁ ଉପଢୌକନ ଦେଇକିରି, ତାଙ୍କର ଗୋଡ଼ ଧୋଇକି ତାଙ୍କୁ ଟିକେ ସମ୍ମାନିତ କରମୁ ଏଥର ଫର the first time ବରପାଲିରେ। ତାରପରେ ଯେନ୍ତା ମହାପ୍ରଭୁଙ୍କର ଯେନ୍ତା 56 ଭୋଗ ଲାଗ୍ସି, ସେନ୍ତା ଆମେ ଡିସାଇଡ୍ କରିଛୁଁ ଯେ ମାଙ୍କର ଗୋଟେ ଭୋଗ କରାହେବା। ତ ଆମେ ତାର ନାଁ ତ 56 ଭୋଗ ଦେଇ ନାଇଁ ପାରୁ, ସେଥିର୍ଲାଗି ଆମେ ଦେଇଛୁ ମାଙ୍କ ଭୋଗ। ଆଉ ସେଇ 56ଟା ଆଇଟମରେ ହିଁ ବନବା, କିନ୍ତୁ ନାଁଟା ରହବା ମାଙ୍କ ଭୋଗ।
ମାଙ୍କ ଭୋଗ।
ସେଟା ସବୁ ଲୋକମାନଙ୍କର ଲାଗି ବ୍ୟବସ୍ଥା କରାହେଇଛି। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ ମ୍ୟାଡ଼ାମ, ଆମର ମାନେ ପ୍ରୋଗ୍ରାମକେ ଦେଖବାର୍ ଲାଗି, ମାତା ମାନେ ଶିବ ପାର୍ବତୀଙ୍କ ବିବାହଟାକେ ଦେଖବାର୍ ଲାଗି ଆସନ୍। ତ ସେମାନେ ଯେନ୍ ଆସୁଛନ୍, ତାଙ୍କର ଖାଇବାର ପିଇବାର, ଲକ୍ଷ ଲକ୍ଷ ଲୋକ ରହେସନ୍। ତ ତାଙ୍କର ଖାଇବାର ପିଇବାର ବ୍ୟବସ୍ଥା ଟିକେ ନାଇଁ ଥାଏ।
ହଁ ହଁ
ସେଥିର୍ଲାଗି ଆମେ 18, 19, 20, ଯେନ୍ଟାକି ଜୁନ୍ 18, 19, 20 ଅଛେ, ସେ 3 ଦିନ ଲୋକମାନଙ୍କର ଖାଇବାର ଲାଗି ମାନେ ଯେନ୍ଟାକି ପ୍ରସାଦ ଆକାରରେ ଆମେ ଅନ୍ନକୂଟର ବ୍ୟବସ୍ଥା କରିଛୁ।
ବହୁତ ସୁନ୍ଦର।
ଅନ୍ନକୂଟ ସାଙ୍ଗେ ପାନୀୟ ଜଳର ବି ବ୍ୟବସ୍ଥା କରାହେଇଛେ। ଆମର ପ୍ରତ୍ୟେକ ଛକରେ ପାନୀୟ ଜଳ ଦିଆଯିବା, ତାର ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ବି ବିତରଣ କରାଯିବା। କ୍ଷୀରିର ପ୍ରୋଗ୍ରାମ ଅଛି, ଲୋକଙ୍କୁ କ୍ଷୀରି ବଣ୍ଟନ ହେବା, ମାଙ୍କ ଭୋଗ ବି ବଣ୍ଟନ କରାଯିବା, ଆମର ସୁଜି ହଲୁଆର ପ୍ରୋଗ୍ରାମ ଅଛି। ମାନେ ପ୍ରତ୍ୟେକ ମୁଭମେଣ୍ଟରେ ଯେନ୍ତା କିଛି ବି ଶ୍ରଦ୍ଧାଳୁ ଆଉଛନ୍, ତ ତାଙ୍କର ଲାଗି ଆମେ କିଛି ଗୋଟେ ବ୍ୟବସ୍ଥା ରଖିଛୁ।
ଅସୁବିଧାର ସମ୍ମୁଖୀନ ନାଇଁ
ନାଇଁ ହେବେ ଯେନ୍ତା, ସେଥିର୍ଲାଗି।
ତ ବହୁତ ସୁନ୍ଦର ବ୍ୟବସ୍ଥା ବରପାଲିରେ କରାହେଇଛେ। ତ ଆପଣମାନେ ବାହାରୁ ବି ଯଦି ଆସୁଛନ୍, କିଛି ଅସୁବିଧା ନାଇଁ ହୁଏ ଆପଣମାନଙ୍କୁ ଖାଇବାର ପିଇବାର କିଛି ଜିନିଷରେ। ତ ସାର୍ ସେ ସବୁର ସମାଧାନ କରିଛନ୍। ଆଉ କାଣା ନୂଆ କରିଛନ୍ ସାର୍?
ନୂଆ ବୋଇଲେ ଆମର ଯେନ୍ତା ହେଲା କଲଚରାଲ ପ୍ରୋଗ୍ରାମ ମାନେ ଆମେ ରଖିଛୁ। ଆମର 15 ତାରିଖ ଦିନ ସନ୍ଧ୍ୟାରେ ଗୋଟେ ବୈଠକୀ କୀର୍ତ୍ତନ କହେସନ୍। ତ ପଶ୍ଚିମ ଓଡ଼ିଶାର ଦୁଇ ଜଣ ଫେମସ୍ ବୈଠକୀ କୀର୍ତ୍ତନ ଯେନ୍ମାନେ କରସନ୍, ଜଣେ ହେଲେ ସୁନିତା ସାହୁ, ଆଉ ଗୋଟେ ହେଲେ ସରେନ୍ଦ୍ରୀ ଜାଲ।
ହଁ, ହଁ।
ତାଙ୍କର ଦୁଇ ଜଣଙ୍କର ମିଶିକିରି ଗୋଟେ ବୈଠକୀ କୀର୍ତ୍ତନ ହେବା। ସେମାନେ ଆମର ପଶ୍ଚିମ ଓଡ଼ିଶାରେ ଫେମସ୍ ହନ୍।
ବହୁତ, ହଁ।
ତାଙ୍କର ପରେ ଆମର 17 ତାରିଖ ଦିନ ଆମର ଗୋଟେ ଭଜନ ସନ୍ଧ୍ୟା ରଖା ହେଇଛେ। ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ଭଜନ ସନ୍ଧ୍ୟା ହେ। ସେ ବି ବହୁତ ପ୍ରତିଷ୍ଠିତ ଲୋକ। ଭଜନ ଉପରେ ତାଙ୍କର ପ୍ରଗାଢ଼ ମାନେ ଇଏ ନଲେଜ ଅଛେ, ଆଉ ସେ ମାନେ ତାଙ୍କର ଗୀତ ମାନେ ଲୋକଙ୍କର ପ୍ରିୟ ହେଇପାରିছে। ତାରପରେ ଆମର 18 ତାରିଖ ଦିନ ଆମେ ଗୋଟେ ଅର୍କେଷ୍ଟ୍ରା ରଖିଛୁ, ଯେନ୍ଟାକି ସୁଜ୍ଞାନୀ ମହାପାତ୍ର ଆଉ ତାଙ୍କର ଟ୍ରୁପ୍ ସେଟାକେ ପରଫର୍ମ କରବେ। ଆଉ ବରପାଲିବାସୀ ତାଙ୍କୁ ବହୁତ ପସନ୍ଦ ବି କରସନ୍। ଆଉ ଫର the first time 19 ତାରିଖ ଦିନ ଗୋଟେ ଅର୍କେଷ୍ଟ୍ରା ଆମେ କରୁଛୁ, ଯେନ୍ଟାକି ଦୀପ୍ତିରେଖା ପାଢ଼ୀ ଆମର ବରପାଲି ଏରିଆ କେଭେ ନାଇଁ ଆସି, ତ ତାଙ୍କର ବି ଟ୍ରୁପ୍ ନେଇକି ସେ 19 ତାରିଖ ଦିନ ଅର୍କେଷ୍ଟ୍ରାଟା ପରଫର୍ମ କରବାକେ ଯାଉଛନ୍। ତ ମୋର ଲୋକଙ୍କୁ ଗୋଟେ ନିବେଦନ ରହବା ଯେ ସମସ୍ତେ ଆସୁନ୍, ଏଇ ପ୍ରୋଗ୍ରାମକେ ମିଶିକି ସମସ୍ତେ ଏନ୍ଜୟ କର୍ମା, ତାର ସାଙ୍ଗେ ମାଙ୍କର ଆଶୀର୍ବାଦ ବି ଲାଭ କର୍ମା ଆଉ ପ୍ରସାଦ ବି ସେବନ କର୍ମା।
ବିଲକୁଲ, ଲୋକେ ନିଶ୍ଚୟ ଆସବେ। ତ ଯେନ୍ତା ଆପଣ ଇହାଦେ କଲଚରାଲ ପ୍ରୋଗ୍ରାମ ବିଷୟରେ କହିଲେ କି ବହୁତ ଆଡ଼ୁ ଡାକୁଛୁ ବୋଲିକରି, କିନ୍ତୁ ସାର୍ କାଣା ହେସି, ଯେନ୍ମାନେ ବହୁତ ଇନଭଲ୍ଭ ହୁଏ ଶୀତଳ ଷଷ୍ଠୀରେ, ସେମାନଙ୍କର ଘରମାନକେ ଏନ୍ତା ଗୋଟେ ଚିନ୍ତାଧାରା ଅଛି କି ଶୀତଳ ଷଷ୍ଠୀକେ ଭଲ୍ ଘରର ଝିଅ ବୋହୂ ଦେଖି ନାଇଁ ଯାନ୍। କାରଣ ହେଲା ସେନ ରଥ ନାଚ ହେସି, ସେନ ବାଇ ନାଚ ହେସି, ଆଉ ଏନ୍ତା ବହୁତ ସାରା ଅଶ୍ଳୀଳତାକେ ଦେଖା ବି ହଉଛେ। ତ ତାର ବିଷୟରେ ଆପଣଙ୍କର ମତ କାଣା, ଆଉ ଆପଣ କିଛି ଚେଞ୍ଜ କରୁଛନ୍ କେ, ମାନେ ସେ ସବୁ କେ ଆପଣ ବି ପ୍ରମୋଟ କରୁଛନ୍ କି ନାଇଁ କରବା?
ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚରାଲେ ମ୍ୟାଡ଼ାମ୍। ଯେନ୍ ଆପଣ ବାଇ ନୃତ୍ୟର କଥା କହିଲେ, ମାନେ ପ୍ରତ୍ୟେକ ବର୍ଷ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଚେଞ୍ଜ ହେସନ୍। ସମସ୍ତଙ୍କର ମାଇଣ୍ଡ ସେଟ୍ ଅଲଗା ଅଲଗା ହେ। ସମସ୍ତେ ଚେଷ୍ଟା କରସନ୍ ଯେ ଲୋକ କେନ୍ତା ଅଧିକା ଦେଖିବେ। ସେଇ ହିସାବରେ ସେମାନେ ଆରେଞ୍ଜମେଣ୍ଟ କରସନ୍। ବିଗତ କିଛି ବର୍ଷ ଆଗରୁ ମେ ବି ହଉଥିଲା, କିନ୍ତୁ ଏବେ କିଛି ମତେ ନାଇଁ ଲାଗବାର କି ହେନ୍ତା କିଛି ହଉଛି ଭଳିଆ। ସେ ଯେନ୍ ହଉଥିଲା, ଲୋକଙ୍କର ରିଆକ୍ସନ୍ ନେଗେଟିଭ ଗଲା ସେ ଜାଗାରେ।
ଲୋକେ ପସନ୍ଦ ନାଇଁ କଲେ।
ପସନ୍ଦ ନାଇଁ କଲେ, ପସନ୍ଦ ଥିଲେ ନାଇଁ କଲେ କି ମା ଭଉଣୀ ମାନେ ରୋଡକେ ଆସିକରି ଦେଖବାଟା ତାଙ୍କର ଟିକେ କଡ଼ା ହେଲା।
ହଁ, ହଁ।
ବୋଲେ ଯେତେବେଳେ ଲୋକମାନେ ସେଟାକେ ପସନ୍ଦ ନାଇଁ କଲେ, ବୋଲେ ଧୀରେ ଧୀରେ ସେ ଜିନିଷଟା ଚେଞ୍ଜ ହେଇତେ ଗଲା। ଯେନ୍ଟା କି ଇ ବର୍ଷ ଆମେ ପୁରା ଟୋଟାଲ ପ୍ରୋଗ୍ରାମଟା ଗୋଟେ ଶାଳୀନତାର ସହିତ ପରଫର୍ମ କରବାର୍କେ ଯାଉଛୁ।
ଯାହା ହଉ, ଧୀରେ ଧୀରେ ଏନ୍ତା ପରିବର୍ତ୍ତନ ହେବାର ଜରୁରୀ ହେ କି ଆମେ ଅଶ୍ଳୀଳତାକେ ପ୍ରମୋଟ ନା କରିକରି ଆମର ସଂସ୍କୃତିକେ ପ୍ରମୋଟ କର୍ମା। ସାର୍, ଯେନ୍ତା ଆଗର ଲୋକେ ତ ବହୁତ ମାନେ ବଢ଼ି ଚଢ଼ିକରି ପ୍ରୋଗ୍ରାମ ମାନକେ ଭାଗ ନଉଥିଲେ, କିନ୍ତୁ ଯୁବପିଢ଼ି ଟିକେ ଅଲଗା ରାସ୍ତାକେ ବି ଯାଇ ବସିଲେନ। ତ ଆପଣଙ୍କର ଚିନ୍ତାଧାରା କାଣା? ଆପଣ କେନ୍ତା ଦେଖୁଛନ୍ ଯୁବପିଢ଼ିକେ, ସେମାନେ କେତେ ଏକ୍ସାଇଟେଡ୍ ୟା କେତେ ଇନଭଲ୍ଭ ହଉଛନ୍ ଶୀତଳ ଷଷ୍ଠୀ ଯାତ୍ରାରେ?
ଶୀତଳ ଷଷ୍ଠୀ ଯାତ୍ରା ଦେଖୁନ୍, ଏଇଟା ଇ ଚଳିତ ବର୍ଷ 149ତମ ହେ। ମାନେ 149 ବର୍ଷ ହେଲା ଚାଲିକି ଆସୁଛି। ତ ପ୍ରତ୍ୟେକ ପିଢ଼ିର ପରେ ଆଉ ଗୋଟେ ପିଢ଼ି ତାକେ ଆକ୍ସେପ୍ଟ କରୁଛନ୍। ଯେନ୍ତା ଆମେ ଇହାଦେ ଯୁବପିଢ଼ି ହିସାବେ ଅଛୁଁ, ତ ଆମେ ଯେନ୍ ହିସାବେ ଆକ୍ସେପ୍ଟ କରିଛୁଁ, ମାଙ୍କର ଯେନ୍ ପରମ୍ପରା ରୀତିବିଧି ଅଛେ, ସେ ଆକାରେ ପୂଜା ଅର୍ଚ୍ଚନା କରବାରଟା, ତ ଇ ଜିନିଷରେ କିଛି ଡେଭିଏସନ୍ ନାଇଁନ ବା ଡିଫରେନ୍ସ କିଛି ନାଇଁନ।
ନାଇଁ ନା।
ବାକି ହେଲା ଯୁବପିଢ଼ି ଯେତେବେଳେ ଇନଭଲ୍ଭ ହଉଛନ୍ ଆଜି ଡେଟ୍ରେ, ତ ଆମର ଯେନ୍ ଆଗରୁ ଖାଲି ମାଙ୍କର ବିବାହ, ମାନେ ଶିବ ପାର୍ବତୀଙ୍କର ଯେନ୍ ବିବାହଟା ହଉଥିଲା, ଖାଲି ଯେନ୍ତା ଗୋଟେ ରୀତିବିଧିରେ କରୁଥିଲେ, ଇହାଦେ ସେଟାକେ ଆମେ ଚେଷ୍ଟା କରୁଛୁ ଯେ ତାକେ କେନ୍ତା ଆଡ଼ମ୍ବରରେ କରିପାରମା, ଲୋକ ଯେନ୍ତା ଖୁସି ହେଇପାରବେ, ସେ ଜିନିଷ ଦେଖବାର୍ ଲାଗି ଇଚ୍ଛା ପ୍ରକାଶ କରବେ। ଯୁବପିଢ଼ିର ଇଟା ରୋଲ ହେ। ତ ମୁଇଁ କହେବାର୍ ଲାଗି ଚାହେମି, ଆଜି ଯୁବପିଢ଼ି ଇନଭଲ୍ଭ ଅଛନ୍ ବୋଲିକି ପ୍ରତ୍ୟେକ ପ୍ରୋଗ୍ରାମ ବହୁତ ଭଲସେ ହେଇପାରୁଛି।
ଆଉ ବଢ଼ିଆ।
ଆଉ ବଢ଼ିଆ।
ବହୁତ ବଢ଼ିଆ କଥାଟେ କହିଲେ। ଯୁବପିଢ଼ି ଏନ୍ତା ବଢ଼ିଆ ରାସ୍ତାକେ ଯାଉନ୍ ଆଉ ଆମର ଶୀତଳ ଷଷ୍ଠୀକେ ଆଉ ପ୍ରମୋଟ କରୁନ୍। ତ ସାର୍, ଆଉ ଗୋଟେ କଥା, ଯେନ୍ତା ଆମର ରଥଯାତ୍ରା ହେଲା, ପୁରୀର ରଥଯାତ୍ରା ବେଲେ ୱାର୍ଲଡରେ ଫେମସ୍ ରଥଯାତ୍ରା, ମାନେ ପୁରୀ ରଥଯାତ୍ରା କହୁଛନ୍। ଶୀତଳ ଷଷ୍ଠୀ ଯାତ୍ରା ବି ବହୁତ ଗୋଟେ ତା ପାଇଁ ୟୁନିକ୍ ପରମ୍ପରାଟିଏ, କିନ୍ତୁ ସେଟା ସେ ହିସାବେ ପ୍ରମୋଟ ନାଇଁ ହେଇପାରି କେଁ? ମାନେ ବହୁତ ବାହାର ଲୋକେ ଏଇଟାକେ ଜାନି ନା ପାରବାର୍ ଆମର ପରମ୍ପରାକେ। ବୋଲେ କେନ୍ ଜିନିଷରୁ ଆମେ ଲ୍ୟାକ୍ କରୁଛୁଁ, ଆମେ ଏଟାକେ ପ୍ରମୋଟ କରି ନା ପାରବାର୍?
ହଁ, ମହାପ୍ରଭୁଙ୍କର ମାନେ ଯେନ୍ ୱାର୍ଲଡ ଫେମସ୍ କହୁଛନ୍, ସେଟା ତ ଅଟୋମେଟିକ୍, ଯେହେତୁ ସେ ମହାପ୍ରଭୁ ତାଙ୍କରଟା ୱାର୍ଲଡ ୱାଇଡ୍ ଫେମସ୍ ଆନ୍ ସେ। ଆଉ ସେ ତାଙ୍କର ଯେନ୍ ଲୋକେସନଟା ଅଛେ, ଯେନ୍ତା ପୁରୀର ବିଚ୍ ଅଛେ, ଲୋକ ସେନକେ ଆସିକି ମାନେ ଏନ୍ଜୟ କରବାର ସାଙ୍ଗେ ଭଗବାନ ପ୍ରଭୁଙ୍କର ଆଶୀର୍ବାଦ ବି ଅର୍ପଣ କରୁଛନ୍। ଶୀତଳ ଷଷ୍ଠୀ ଯାତ୍ରାଟା ଆମର ଏଟା ହେଲା ଆମର ଆଞ୍ଚଳିକ ଯାତ୍ରା। ତ ଆମର ଅଞ୍ଚଳରେ ଆମେ ଯାହା କରବାର କଥା ଆମେ କରୁଛୁ, କିନ୍ତୁ ବିଗତ କିଛି ବର୍ଷ ହେଲା ଯେନ୍ଟା କି ପ୍ରିଣ୍ଟ ମିଡ଼ିଆ ଆଗରୁ ଥିଲା, ଆଜି ଡେଟ୍ରେ ଆପଣଙ୍କର ସୋସିଆଲ ମିଡ଼ିଆ ଆସିଲା। ଏ ଯେନ୍ ସୋସିଆଲ ମିଡ଼ିଆ ଆସିଲା, ଯେନ୍ ମାନେ ଭାଇମାନେ ତାକେ ପ୍ରମୋଟ କରୁଛନ୍, କ୍ରିଏଟର ମାନେ ଯେନ୍ ରହିଲେ, ସେ କ୍ରିଏଟର ମାନଙ୍କର ରୋଲଟା ଇହାଦେ ଇମ୍ପୋର୍ଟାଣ୍ଟ ହେ।
କ୍ରିଏଟର ମାନେ।
ଯଦି ଆମର ଯେନ୍ ମିଡ଼ିଆ ପାର୍ଟନର ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ ଆପଣମାନେ ଆସୁନ୍, ଆମେ ଯେନ୍ ମାନେ 149ତମ ଶୀତଳ ଷଷ୍ଠୀ ଯାତ୍ରା କରୁଛୁଁ, ସେଟାକେ ଆପଣମାନେ ୱାର୍ଲଡ ୱାଇଡ୍ କେନ୍ତା ଫେମସ୍ ହେବା, ଲୋକ କେନ୍ତା ଜାଣିପାରବେ, ପ୍ରତ୍ୟେକ ଗଲି କନ୍ଦିରେ ଆମେ ଏଇ ଇନଫର୍ମେସନଟା କେନ୍ତା ପହଞ୍ଚାମା, ସେ ତାର ଗୁରୁ ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ତାହାକେ ଯେତ୍କି ପ୍ରସାର କରବେ, ସେତ୍କି ଆମର ଶୀତଳ ଷଷ୍ଠୀ ଯାତ୍ରାଟା ଆଗକେ ବଢ଼ବା ଆଉ ଲୋକ ଜାଣିପାରବେ।
ତ ଆମର ଯେନ୍ ସୋସିଆଲ ମିଡ଼ିଆ କ୍ରିଏଟର ମାନେ ଅଛନ୍, ତାଙ୍କର ରୋଲ୍ ବହୁତ ରହେଲାନ। ଆଉ ଗତ ବର୍ଷ, ତାର ଆଗର ବର୍ଷନୁ ମୁଇଁ ବି ଯେତେ ଇନଭଲ୍ଭ ହେଇଛେ ଦେଖୁଛେଁ, ବହୁତ ତାର ପ୍ରଚାର ପ୍ରସାର କ୍ରିଏଟର ମାନେ କରିଛନ୍। ମୋର ବି ଗୋଟେ ଅନୁରୋଧ ରହେବା ସେମାନଙ୍କୁ କି ସମସ୍ତେ ମିଶିକରି ଚାଲୁନ୍, ଆମର ସଂସ୍କୃତିକେ ପ୍ରଚାର କର୍ମା, ନା କି ଆମେ ଅଲଗା କିଛି ପ୍ରଚାର କରିକି ଖାଲି ଭ୍ୟୁ ଚକ୍କରରେ ଯିମା। ତ ଏଇଟା ମୋର ଗୋଟେ ଅନୁରୋଧ ଆପଣମାନଙ୍କୁ ସବୁକୁ, ସବୁ କ୍ରିଏଟର ମାନଙ୍କୁ। ତ ସାର୍, ଯେନ୍ତା ଯାତ୍ରାଟା ହଉଛେ, କମିଟି ମେମ୍ବର ତ ପୁରା ବହୁତ ମାତ୍ରାରେ ଇନଭଲ୍ଭ ହେସନ୍ ହିଁ ହେସନ୍। ତ ବରପାଲିର ଜନତା ୟା ତାର ବାହାରୁ ବି ଯେନ୍ମାନେ ଲୋକମାନେ ରହୁଛନ୍, ତାକର ଇନଭଲଭମେଣ୍ଟ କେନ୍ତା ଯାତ୍ରାରେ?
କମିଟି ମେମ୍ବର ତ ଅଛୁ ଆମେ। ଯେନ୍ ମାନେ ଆମର ଉପଦେଷ୍ଟା କମିଟି ହେଲା କି କାର୍ଯ୍ୟକାରିଣୀ କମିଟି ହେଲା, କମିଟି ମେମ୍ବର ଅଛନ୍। ଇ ମାନେ ମାଙ୍କର ବିବାହଟା ଖାଲି କମିଟି ମେମ୍ବର କରିକିରି ସମ୍ପାଦନ କରିଦେବେ, ଏଇଟା ସମ୍ଭବ ନାହିଁ ସେ। ତ ଇଥିରେ ମୁଇଁ ମାନେ ଆଜି ଯେନ୍ ସବୁ ଆମେ ଆରେଞ୍ଜମେଣ୍ଟ କରିଛୁଁ ବା ଯାହା ବି କରିଛୁଁ, ମୁଇଁ ଆମର ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେମି। ତାଙ୍କର ମାନେ ସମସ୍ତଙ୍କର ଇନଭଲଭମେଣ୍ଟ ଅଛେ। ନୂଆପଡ଼ାବାସୀ, ତାର ସାଙ୍ଗେ ଆମର ଯେନ୍ତା NACର ଅଛନ୍ କି ସବ୍ କଲେକ୍ଟର ସାର୍ ବି ଆସିଥିଲେ, ଆମର SP sir ବି ଆଇଥିଲେ। ସବ୍ କଲେକ୍ଟର ସାର୍ କାଣା କାଣା ଆରେଞ୍ଜମେଣ୍ଟ ଦରକାର, ଆମର ଆଡ଼ୁ କାଣା ହେଇପାରବା, ସେ ଉପରେ ଆମେ ତାଙ୍କର ସାଙ୍ଗେ ଡିସ୍କସନ୍ କରିଥିଲୁ। ଆମର ଯେନ୍ତା SP sir ଆସିଥିଲେ, ଆମେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କେନ୍ତା ମେଣ୍ଟେନ୍ ହେବା ଆର୍ ଶୃଙ୍ଖଳାର ସହିତ ସବୁ ପ୍ରୋଗ୍ରାମ ଆମେ କେନ୍ତେ କରି ଭଲସେ ପାଳନ କର୍ମା ଆଉ ଲୋକ କେନ୍ତା ଭଲସେ ଏନ୍ଜୟ କରବେ, ତାର ଉପରେ ସେ ଦିଗ୍ଦର୍ଶନ ବି ଦେଇଥିଲେ ଆମକୁ। ତ ମୋଟାମୋଟି କହବାର୍କେ ଗଲେ ଆଜି ଯେନ୍ ଆମେ ପାର୍ବତୀ ବିବାହ କରବାର୍ ଲାଗି ଯେନ୍ ହିମାଦ୍ରୀ ନଗର ନୂଆପଡ଼ା ହେଇଛେ, ନୂଆପଡ଼ାର ଟୋଟାଲ ମେମ୍ବର ଏଥିରେ ଇନଭଲଭ।
ହଁ ହଁ
ମୁଇଁ ସ୍ପେଶାଲି କହେମି, ଆମର ଯେନ୍ ମାତୃଶକ୍ତି ଅଛନ୍ ଆମର ପଡ଼ାର, ଯେନ୍ ଲେଡ଼ିଜ୍ ମାନେ ଅଛନ୍, ତାଙ୍କର ଉତ୍ସାହ ଦେଖିକରି ଆମେ ମାନେ ଆଉ ମାନେ ଏକ୍ସାଇଟେଡ୍ ହେଇକି କାମ କରବାର୍ ଲାଗି ଇଣ୍ଟରେଷ୍ଟ ନଉଛୁ। କାହିଁକି ସେମାନେ ବହୁତ ଇନଭଲଭ ଆମର ଇଏ ପ୍ରୋଗ୍ରାମରେ।
ବହୁତ ବଢ଼ିଆ କଥାଟେ କହିଲେ। ସମସ୍ତେ ମିଶିକି କର୍ମା ଯାତ୍ରାକେ ତ ବହୁତ ସୁନ୍ଦର ହିସାବେ ହେବା। ତ ଶୀତଳ ଷଷ୍ଠୀରେ ଆପଣଙ୍କର ଗୋଟେ ଅନୁଭୂତି ବତଉନ୍, ଗୋଟେ ଭଲ ଅନୁଭୂତି।
ବାକି ବର୍ଷ ତ ଆମେ ମାନେ ଯେନ୍ତାକି ଦର୍ଶନାଭିଲାଷୀ ଥିଲୁ। ଏଇ ବର୍ଷ ଆକ୍ଟିଭଲି ପାର୍ଟିସିପେଟ୍ କରୁଛୁ। ମାନେ ଏଇଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ମୁଇଁ ଫିଲ୍ କରୁଛେ ଯେ ତାଙ୍କର ଗୋଟେ ସୈନ୍ୟ ରୂପରେ ମୁଇଁ ଅଛେ ଆଜି ଡେଟ୍ରେ।
ହଁ ହଁ
ମାତା ପାର୍ବତୀଙ୍କର ଗୋଟେ ଆଉ ବାବା ଶିବଙ୍କର ଗୋଟେ ଆଶୀର୍ବାଦ ହେ ଯେ ତମେ ଯାଅ ଆଉ ମୋର୍ ବିବାହ କାର୍ଯ୍ୟକ୍ରମକେ କେନ୍ତି କରି ଶୃଙ୍ଖଳିତ ଆକାରରେ କରବ, ସେଥିର୍ ଲାଗି ଗୋଟେ ମତେ ଆଶୀର୍ବାଦ ହେ ଭଳିଆ ମତେ ଲାଗୁଛେ। ଆଉ ଶୀତଳ ଷଷ୍ଠୀ ଯାତ୍ରା ଆଗରୁ ଯେନ୍ତା ହଉଥିଲା, ମାନେ ରୀତିନୀତିଟା ସେହି ଜିନିଷ ହେ, କିନ୍ତୁ କିଛିଟା ନୂଆ ଜିନିଷ ମାନେ ଚେଞ୍ଜ ହଉଛେ। ଯେନ୍ତାକି ଆମେ କଲଶ ଯାତ୍ରା କରୁଛୁଁ, କଲଶ ଯାତ୍ରାରେ ଗୋଟେ ନୂଆ ଜିନିଷ ଆପଣ ଦେଖିବାରେ ପାଇବେ, ଯେନ୍ ଆମର କଲଶଟା ରହୁଛେ, ସେଟା ତିରଙ୍ଗା କଲରରେ ଆମେ କରିଛୁ। ମାନେ ଯେନ୍ତା 600ଟା ଆମର ମା ଭଉଣୀ ମାନେ କଲଶ ଧରିଥିବେ, ସେଟା ଗୋଟେ ତାର ଗୋଟେ ବହୁତ ସୁନ୍ଦର ଲାଗବା।
ତିରଙ୍ଗା ଭଳିଆ।
ତିରଙ୍ଗା ଭଳିଆ ସବୁ ଲାଗବା। ଆଉ ସମସ୍ତଙ୍କର ମାନେ ସମାନ ୟେଲୋ କଲର ଶାଢ଼ୀ ସମସ୍ତେ ପିନ୍ଧବେ। ତ ଆମେ ଚେଷ୍ଟା କରୁଛୁଁ କେନ୍ତି କରି ମାନେ ଟୋଟାଲ ପ୍ରୋଗ୍ରାମ ଗୁଡ଼ିକ କେନ୍ତି କରି ଆକର୍ଷଣୀୟ ହେଇପାରବା। ଆଉ ଇ ବର୍ଷ ଆମେ ଆଉ ତ ରହିଲା ମାତ୍ର 2 ଦିନ ରହିଲା, 3 ନମ୍ବର ଦିନ ଆମର ପୂଜାଟା ଷ୍ଟାର୍ଟ ହେଇଯିବା। ତ ଆମେ ଯେନ୍ତେ କରି ହେଲେ ସମସ୍ତେ ମିଶିକରି ପୂଜାଟାକେ ବହୁତ ଭଲ ଆକାରରେ, ଭବ୍ୟ ଆକାରରେ ପାଳନ କରମୁ। ଆଉ ସମସ୍ତେ ଖୁସି ରାଜିରେ ନିଜ ନିଜର ଯଦି ପାର୍ଟ ଅଫ୍ ଡ୍ୟୁଟି ଯଦି ଆମେ କରିଦେଉଛୁଁ ବେଲେ ମାଙ୍କର ବିବାହଟା ବହୁତ ଭଲ ଆକାରରେ ସମ୍ପାଦନ କରିପାରମୁ।
ବହୁତ ସୁନ୍ଦର କଥା କହିଲେ ସାର୍, ତାଙ୍କର ଅନୁଭୂତି କହିଲେ। ମୁଇଁ ବି ଟିକେ ଆଡ଼୍ କରବାର୍ ଲାଗି ଚାହିଁମି। ମୁଇଁ ଆଗରୁ ନା ଜାଣିଥାଇ ଶୀତଳ ଷଷ୍ଠୀ କାଣା, ଜଷ୍ଟ ଶୁନିଥିଲି। ବଟ୍ ଗତ ବର୍ଷରୁ ଯେବେ ମୁଇଁ ଇନଭଲ୍ଭ ହେଲି ଟିକେ ଶୀତଳ ଷଷ୍ଠୀ ଯାତ୍ରାରେ, ମାନେ ମୋର୍ ସେ ଅନୁଭୂତିକେ ମୁଇଁ ୱାର୍ଡ଼ରେ ମୁଇଁ ମାନେ ଡେସ୍କ୍ରାଇବ୍ ହିଁ କରି ନା ପାରେ। ତ ସମସ୍ତେ ହେନ୍ତା ଆସୁନ୍ ଆଉ ଆକ୍ଚୁଆଲ୍ ଶୀତଳ ଷଷ୍ଠୀ କାଣା ଏ ସେଟାକେ ଜାନୁନ୍, ଦେଖିବେ ଜୀବନରେ ଆପଣଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ଅନୁଭୂତିଟେ ବନିକରି ରହେବା। ସେନ୍ତା ଆମର୍ ସାଙ୍ଗେ ଆଜି ଆମେ ତ ସାର୍ଙ୍କର ସାଙ୍ଗେ କଥା ହେଇକି ବହୁତ ଭଲ ଲାଗଲା, ବଟ୍ ଆମର୍ ସାଙ୍ଗେ ଆଉ ଜଣେ ବ୍ୟକ୍ତି ଅଛନ୍ ଯେ ମୁଇଁ ଭାବୁଛେ ବହୁତ ସୌଭାଗ୍ୟଶାଳୀ ଆନ୍ ଯେ ଏଇ ବର୍ଷ ବରପାଲିରେ କନ୍ୟା ମାତା ପିତା ହେଇଛନ୍। ମାତା ତ ନା ଆସି, କିନ୍ତୁ ତାଙ୍କର ପିତା ଆମର ସାଙ୍ଗେ ଅଛନ୍, ତ ତାଙ୍କୁ ଆଜି ନେମା ଆମର ଚ୍ୟାନେଲରେ। ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛେ, ଆସିବେ ଟିକେ। ସାର୍, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ପହଲା ତ କହେମି କି କଂଗ୍ରାଚୁଲେସନ୍ସ, ଆପଣ ମାନେ କନ୍ୟା ପିତା ହେବାର ସୌଭାଗ୍ୟ ପାଇଛନ୍। ମାନେ ଦେଖୁନ୍, ଆମର ସମାଜରେ ଏନ୍ତା କୁହାଯାଏସି କି କନ୍ୟାଦାନଟା ଗୋଟେ ବହୁତ ମହାନ ଦାନ। ଦେଠୁ ଆପଣ ମା ପାର୍ବତୀଙ୍କର ପିତା ହେଇଛନ୍ ଏଥର, ତ ଆପଣଙ୍କର ଅନୁଭବଟା ଟିକେ କହୁନ୍, କେନ୍ତା ଲାଗୁଛି?
मेरे दो लड़के हैं। मेरी कोई लड़की नहीं है। मैं जगत जननी माँ पार्वती को बेटी रूप से पाके इतना धन्य मान रहा हूँ और ये कन्यादान करने से मैं सोच रहा हूँ मेरा ज़िंदगी सफल हो जाएगा।
ବାह, ବହୁତ ସୁନ୍ଦର। ଆକ୍ଚୁଆଲି ଜୀବନ ସଫଳ ହେଇଯିବା, ମାନେ ଆମେ ଇମାଜିନ୍ କରି ନା ପାରୁ ସେଇଟା କେନ୍ତା ଲାଗୁଥିବା। ତ ସାର୍ଙ୍କୁ କହେମି, ଆମେ ବହୁତ ସାରା କଥା ହେଲା ଶୀତଳ ଷଷ୍ଠୀ ବିଷୟରେ, ବରପାଲି ଶୀତଳ ଷଷ୍ଠୀ ବିଷୟରେ। ବହୁତ ବଢ଼ିଆ ହିସାବେ ତ ବରପାଲି ଶୀତଳ ଷଷ୍ଠୀ ଏଥର ସବୁଥର ମନା ହେସି। ତ ଲୋକମାନଙ୍କୁ କେନ୍ତା ଆପଣ ଇନଭାଇଟ୍ କରିବେ, ମାନେ ଟିକେ କହିଦଉନ୍।
ଚଳିତ ବର୍ଷ 149ତମ ଶୀତଳ ଷଷ୍ଠୀରେ ମୁଇଁ ଆମର ବରପାଲିବାସୀ ତଥା ଆଖର ପାଖର ଯାହା ଗ୍ରାମବାସୀ ଅଛନ୍ ତଥା ସମସ୍ତ ଶୈବ ଭକ୍ତ ଓ ପାର୍ବତୀ ଭକ୍ତବୃନ୍ଦଙ୍କୁ ମୋର୍ କମିଟି ତରଫରୁ ମୁଇଁ ସୁବୋଧ ଷଡ଼ଙ୍ଗୀ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ସମସ୍ତେ ଆସୁନ୍, ନାଚ ଗୀତର ସହିତ ସବୁ ପ୍ରୋଗ୍ରାମକେ ଏନ୍ଜୟ କରି କରି ମାଙ୍କର ଆଶୀର୍ବାଦ ଲାଭ କର୍ମା, ପ୍ରସାଦ ସେବନ କର୍ମା ଆଉ ଚଳିତ 149ତମ ଶୀତଳ ଷଷ୍ଠୀକେ ଭବ୍ୟ ରୂପରେ ପାଳନ କର୍ମା। ଧନ୍ୟବାଦ।
ତ ଚାଲୁନ୍, ସମସ୍ତେ ମିଶିକରି ଶୀତଳ ଷଷ୍ଠୀକେ ଆହୁରି ବହୁତ ବଡ଼ ଆକାରେ ପାଳନ କର୍ମା ଇ ବର୍ଷ ବି।
ବମ୍
बमलेश्वर बाबा की जय।
ମାତା
पार्वती की जय।
ତ ସାର୍, ମାନେ ବହୁତ ବହୁତ ଧନ୍ୟବାଦ, ଆଜି ମାନେ ଏତେ ସମୟ ଦେଇକରି ଆମର ଶୀତଳ ଷଷ୍ଠୀ ଯାତ୍ରା ବିଷୟରେ ଆପଣ ବହୁତ କିଛି ଆମର ଭିଉଅର୍ସକୁ କହିଲେ, ସେଥିଲାଗି ବହୁତ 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 thank you.
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମ୍, କାହିଁକି ଆପଣ ସ୍ପେଶାଲ ଟାଇମ୍ ଦେଇକି ଆମର ମାନେ ଶିବ ପାର୍ବତୀଙ୍କ ବିବାହଟା ଜନ ସମାଜକେ କେନ୍ତେ କରି ବାର୍ତ୍ତାଟା ଯାଇପାରବା ତାର ଲାଗି ଚିନ୍ତା କଲେ, ସେଥିର୍ଲାଗି ମୁଇଁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଧନ୍ୟବାଦ ଅର୍ପଣ କରୁଛେଁ। ଆଉ ଆପଣ ଏନ୍ତା ପ୍ରତିବର୍ଷ ଶୀତଳ ଷଷ୍ଠୀ ଯାତ୍ରାର ପ୍ରଚାର ପ୍ରସାର କରୁନ୍ ଆଉ ଆଗାମୀ ଦିନରେ ଯେନ୍ତା ଖାଲି ଏଇଟା ଓଡ଼ିଶାରେ ନାଇଁ ରହୁ, ଆମର ଇଣ୍ଡିଆରେ ନାଇଁ ରହୁ, ୱାର୍ଲଡ ୱାଇଡ୍ ହଉ, ସେଥିରେ ଗୁହାରି ମୁଇଁ କରୁଛେ।
ବହୁତ ସୁନ୍ଦର।